ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମତ ରଖି ବରିଷ୍ଠ ବିଜେଡି ନେତା ଦାମ ରାଉତ କହିଛନ୍ତି, ବିରୋଧୀଙ୍କଠାରୁ ନଜର ହଟାଇବାକୁ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରାଯାଇଛି। ଏମିତିକି ମାଇକଞ୍ଚ ଗୁଳିକାଣ୍ଡ ତଦନ୍ତ କମିଶନଙ୍କ ଉଦାହରଣ ଦେଇ ଦାମ ପରୋକ୍ଷରେ ଏ ତଦନ୍ତରୁ ମଧ୍ୟ ସେଭଳି କିଛି ସୁଫଳ ମିଳିବ ନାହିଁ ବୋଲି କହିଛନ୍ତି। ତା ସହ ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ଦାମ। ଏମିତିକି କୋଟି କୋଟି ଟଙ୍କାର ରତ୍ନ ଅଳଙ୍କାର ରହିଥିବା ଭିତର ଭଣ୍ଡାର ଚାବି କାହିଁକି ତିନି ଜଣଙ୍କ ପାଖରେ ରହିଥିଲା ଓ ଚାବି ରଖିବା ବ୍ୟକ୍ତିଙ୍କ ଭିତରୁ ଜଣେ ହେଲେ ଗଜପତି ମହାରାଜ, ସେ ଏଯାଏଁ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଜଗନ୍ନାଥଙ୍କ ସମ୍ପତ୍ତି ଚୋରି କରିବା ମହାପାପ, ଯିଏ ଚୋରି କରୁଛି ସିଏ ନର୍କରେ ପଡ଼ିବ ବୋଲି କହିଛନ୍ତି ଦାମ।
ନେହେରୁଙ୍କର ଏମିସାରୀ ହେଇକରି ବୀରେନ ମିତ୍ର ଟେଲିଫୋନ୍ କଲେ, ରେ ବିଜୁ, ତୁ କାହିଁକି ଏଠି କରୁଥିଲୁ? ଏ ଲୋକ ହରିଶ ବକ୍ସାତ୍ର ଆଣିକରି ଆଦିବାସୀ ସେମାନେ ଡିଫେନ୍ସ ମିନିଷ୍ଟର। ଜଗତର ନାଥ ଜଗନ୍ନାଥ ଆମର ହେଉଛନ୍ତି ଆରାଧ୍ୟ ଦେବତା। ତାଙ୍କ ସମ୍ପତ୍ତିକି ଚୋରି କରିବା ମହାପାପ ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ମନ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି। ସେ ଅବସ୍ଥାରେ ଯଦି ତାଙ୍କ ସମ୍ପତ୍ତି କିଏ ଚୋରି କରୁଛି, ସେ ନର୍କରେ ପଡ଼ିବ। ମୁଁ କିଛି କହିପାରିବିନି।
ଯେଉଁ କମିଶନ ଇନକ୍ୱାରି ପାଇଁକି କୁହାଗଲା ଯେ କମିଶନ ଇନକ୍ୱାରି ହେଲେ ପ୍ରକୃତରେ ଆପଣ ଭାବୁଛନ୍ତି 3 ମାସ, 3 ବର୍ଷ ଭିତରେ ହେବ, 3 ମାସ ଭିତରେ ହେଇଯିବ?
ଆଉ ବିରୋଧୀ ଦଳ ବାଲା ଯେତେବେଳେ ଏତେ କଥା କହୁଛନ୍ତି, ତାକୁ ଆଭଏଡ଼ କରିବା ପାଇଁ ଆମେ କମିଶନ ବସେଇବୁନି ଆଉ କ'ଣ କରିବୁ? କିଛି ବର୍ଷ ତଳେ କାଶୀପୁର ବ୍ଲକର ଗୋଟେ ଗାଁ ହେଉଛି ମାଇକଞ୍ଚ। ପୋଲିସ ପ୍ରଶାସନ ସେଠି ଗଲେ, ତାଙ୍କ ସହିତ ତାଙ୍କର ସଂଘର୍ଷ ହେଲା। ପୋଲିସ ଗୁଳିରେ ଗୋଟେ ଲୋକ ମରିଗଲା। ବିରୋଧୀ ଦଳ ବାଲା ଦାବି କଲେ, ଗୋଟେ କମିଶନ ବସିଲା, ମିଶ୍ର କମିଶନ। ତାଙ୍କ ପିଛେ 1200 ଟଙ୍କା, 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ ରିପୋର୍ଟ ଦେଲେ, କାହାକୁ ଦୋଷୀ ସାବ୍ୟସ୍ତ କଲେନି। କମିଶନ ତ ଏଇଆ, ଆଉ କ'ଣ?
ବିରୋଧୀ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି ଯେ କମିଶନ କେବଳ ପ୍ରହେଳିକା, ଲୋକଙ୍କ ମୁହଁ ବନ୍ଦ କରିବା ପାଇଁ।
ଆଉ ସେ କଥା ବିରୋଧୀ ଦଳ କହୁଛନ୍ତି, ଆପଣ କହୁଛନ୍ତି, ମୁଁ ସେଇ କଥା କହିବି ସରକାରରେ ଥାଇକରି ବା ସରକାରୀ ଦଳରେ ଅଛି, କହିବି କେମିତି? ବର୍ତ୍ତମାନ କହୁଛନ୍ତି ତିନି ଜଣଙ୍କ ପାଖରେ ତିନିଟା ଥିଲା। ଗୋଟେ ଶଙ୍କରାଚାର୍ଯ୍ୟଙ୍କ ପାଖରେ, ଗୋଟେ ଗଜପତିଙ୍କ ପାଖରେ, ଗୋଟେ ଭଣ୍ଡାର ରକ୍ଷକ ଭାବରେ ପାଖରେ, ଆଉ ଗୋଟେ ତିନି ଜଣଙ୍କ ପାଖରେ ଥିଲା। ଆଚ୍ଛା, ତିନି ଜଣ ପାଖରେ ତିନିଟା ଚାବି ଦିଆହେଲା। ଜାଣିଛନ୍ତି ଏଇଟା ରତ୍ନ ଭଣ୍ଡାର, କୋଟି କୋଟି ଟଙ୍କାର ସମ୍ପତ୍ତି ଦେବ। ସେ ତିନି ଜଣ ଯେଉଁ ଚାବି ଦିଆଯାଇଥିଲା, ତା ଭିତରୁ ଜଣେ ଯଦି କିଏ ଖୋଲିକି ନେଇଯାଇଥିବ, ତାକୁ କିଏ କ'ଣ କରିବ? ଏବଂ ତା ଭିତରୁ ଜଣେ ଲୋକ ହେଉଛନ୍ତି ଚାବି ରଖିବା ଲୋକ ଗଜପତି ମହାରାଜା। ସେ ତ ଏପର୍ଯ୍ୟନ୍ତ ତୁଣ୍ଡ ଖୋଲିଲାନି। ତାକୁ ନ ପଚାରି ମୋତେ କାହିଁ ପଚାରୁଛନ୍ତି?
ସେପଟେ ଏହି ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ଓ ଏହା ଉପରେ ସନ୍ଦେହ ଉପୁଜିଛି। ପୂର୍ବରୁ ମଧ୍ୟ ତିନିଥର ରତ୍ନଭଣ୍ଡାର ଖୋଲାଯାଇଛି, ତେଣୁ ଆଉଥରେ ଖୋଲାଯାଉ। ଏକ ସ୍ୱତନ୍ତ୍ର କମିଟି ଗଢ଼ି ରଥଯାତ୍ରା ପରେ ସିସିଟିଭି ଲଗାଇ ଅଳଙ୍କାର ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି ବିଜୟ। 1985 ମସିହାରେ ରତ୍ନଭଣ୍ଡାର ଖୋଲିଥିବା ଲୋକଙ୍କ ମଧ୍ୟରୁ ଏବେ ବି ଦୁଇ ଜଣ ଜୀବିତ ଅଛନ୍ତି। ତା ସହ 85 ଆକଳନରେ ତାଲାରେ ଜଉମୁଦ କଥା ଅଛି, ହେଲେ ଚାବି କଥା ନାହିଁ ବୋଲି ସେ କହିଛନ୍ତି।
ଚାବି ହଜିବା ଘଟଣା ନିଶ୍ଚିତ ଭାବରେ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତ ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଯଥେଷ୍ଟ ଆଘାତ ଦେଇଛି। ସମସ୍ତଙ୍କ ମନରେ ସନ୍ଦେହ ଉପୁଜିଛି ଯେ ବାସ୍ତବ ଘଟଣା କ'ଣ। ଏକଥା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ଭରିଯାଇଛି। ସରକାର ଇତିମଧ୍ୟରେ ଗୋଟେ କମିଶନ ଗଠନ କରିଛନ୍ତି। କମିଶନର ଟର୍ମସ୍ ଅଫ୍ ରେଫରେନ୍ସ ଆସିନି, କମିଶନ କିଏ ହେଡ୍ କରିବେ ସେ ଆସିନି। ଟର୍ମସ୍ ଅଫ୍ ରେଫରେନ୍ସରେ କ'ଣ ଦେଉଛନ୍ତି ତାହା ସ୍ପଷ୍ଟ ହେଲା ପରେ ତଦନ୍ତ ଦିଗ କୁଆଡ଼କୁ ଯିବ ଜଣା। ରତ୍ନ ଭଣ୍ଡାର ତିନି ଥର ମୁଁ ଜାଣିବାରେ ଖୋଲା ହେଇଛି। 78 ମସିହା, 82 ମସିହା, 85 ମସିହା, ତିନିଥର ରତ୍ନ ଭଣ୍ଡାର ଖୋଲାଯାଇଛି। ରତ୍ନ ଭଣ୍ଡାରରେ ଗଚ୍ଛିତ ଥିବା ସମସ୍ତ ଅଳଙ୍କାର ତାର ଇନଭେଣ୍ଟ୍ରି ମଧ୍ୟ ହେଇଛି, ପ୍ରକାଶିତ। ଏ ତିନୋଟି ଘଟଣାକୁ କେହି ଚାହିଁଲେ ବି ଲୁଚେଇ ପାରିବନି। ବର୍ତ୍ତମାନ ଯେହେତୁ ସନ୍ଦେହ ଉପୁଜୁଛି, ମୋର ମତ ଯେ ରତ୍ନ ଭଣ୍ଡାର ଖୋଲା ହେବା ଉଚିତ। ଆଉ ଥରେ ସମସ୍ତ ଅଳଙ୍କାର ସମ୍ପତ୍ତି ଗଣା ହେବା ଆବଶ୍ୟକ, କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର। 85 ମସିହାରେ ମୁଁ ଦେଖୁଥିଲି ଯେଉଁମାନେ ଭିତରକୁ ଯାଇଥିଲେ ଏବଂ ଏ ଗଣତି କାର୍ଯ୍ୟରେ ସମ୍ପୃକ୍ତ ଥିଲେ, 78 ମସିହାରେ ଯେଉଁମାନେ ବି ଯାଇଥିଲେ, ସେଥିରୁ ପ୍ରାୟ ଶତକଡ଼ା 98 ଭାଗ ଲୋକ ଆଉ ଜୀବିତ ନାହାନ୍ତି। ଇଏ ଗୋଟେ ବର୍ତ୍ତମାନ ତଦନ୍ତରେ ଚରମ ବାଧା ସୃଷ୍ଟି କରିବ। କେହି ବଞ୍ଚି ନାହାନ୍ତି, ଦୁଇ ତିନି ଜଣ କିଏ ଲୋକ ବଞ୍ଚିଛନ୍ତି। ସେଇ ଦୃଷ୍ଟିରୁ ଗଣା ହେବା ନିତାନ୍ତ ଆବଶ୍ୟକ। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକ, ରଥଯାତ୍ରା ପରେ ଗଣତି ହେବା ଆବଶ୍ୟକ କମିଟି ଦ୍ୱାରା ସମସ୍ତଙ୍କ ସମ୍ମୁଖରେ ସିସିଟିଭି ଜରିଆରେ। ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ସବୁଦିନ ପାଇଁ ଦୂର ହେଇଯିବ।
ସେପଟେ ଚାବି ହଜିବା ଘଟଣାର ଯାଞ୍ଚ ଏକ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା କରିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏ ସମ୍ପର୍କିତ ଏକ ଖବର ଉପରେ ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ବିରୋଧରେ ସିରିଜ୍ ଲୁଟ୍ପାଟ ଚାଲିଥିବା ବେଳେ ଚାବି ହଜିବା ହେଉଛି ସଦ୍ୟତମ ଘଟଣା। ଏଭଳି ସ୍ପର୍ଶକାତର ଘଟଣାକୁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ 2 ମାସରୁ ଅଧିକ ସମୟ ଧରି ଚାପି ରଖିବା ଲଜ୍ଜାଜନକ। ଆଗରୁ ଅନେକ ତଦନ୍ତକୁ ଲୋକେ ଭୁଲି ଯାଇଥିବା ବେଳେ ଚାବି ହଜିବା ପ୍ରସଙ୍ଗରେ ହେବାକୁ ଥିବା ନୂଆ ତଦନ୍ତ ଫଳପ୍ରଦ ହେବ କି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ। ଜିଲ୍ଲାପାଳଙ୍କ ନିକଟରେ ଥିବା ଚାବି ହଜିବାକୁ ସ୍ୱୀକାର କରିବା ସହିତ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ରତ୍ନଭଣ୍ଡାରେ ସୁଦୃଢ଼ ସଂରକ୍ଷଣ ବ୍ୟବସ୍ଥାରେ ଅଛି ବୋଲି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସ୍ପଷ୍ଟୀକରଣ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତ ଏପ୍ରିଲ 4 ପୂର୍ବରୁ ଜିଲ୍ଲାପାଳ ଚାବି ନଥିବା ଜଣାଇଥିଲେ। ଶେଷଥର 1985 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ 3ଟି ତାଲା ମଧ୍ୟରୁ ଗୋଟିକରେ ଜଉମୁଦ ଦିଆଯାଇଥିଲା, ଯାହା ଅଦ୍ୟାବଧି ଅକ୍ଷୁଣ୍ଣ ଅବସ୍ଥା ରହିଛି। ତେଣୁ ମହାପ୍ରଭୁଙ୍କୁ ସମସ୍ତ ଅଳଙ୍କାର ରତ୍ନଭଣ୍ଡାରରେ ସୁଦୃଢ଼ ସଂରକ୍ଷଣ ବ୍ୟବସ୍ଥାରେ ରହିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଜଣେ ଏନ୍ଆର୍ଆଇଙ୍କ ଠାରୁ ଲୁଟ୍ ଅଭିଯୋଗ। ଘାନାରୁ ଆସିଥିବା ଏନ୍ଆର୍ଆଇ ନୀରଜ ଚାନ୍ଦନଙ୍କ ପରିବାରଠାରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ଓ 2 ପିଲାଙ୍କର ମୋଟ 9ଟି ପାସପୋର୍ଟ ସହ $3000 ଦାମୀ ଫୋନ୍, ନନ୍ ସିଟିଜେନ୍ କାର୍ଡ ମଧ୍ୟ ଲୁଟ୍ ହୋଇଛି। ଏନେଇ ଏୟାରଫିଲ୍ଡ ଥାନାରେ ଏତଲା ଦେଇଛନ୍ତି ନୀରଜ ଚନ୍ଦନ।
8:30 प्लेन लैंड हुआ। 8:40, ऑलमोस्ट 8:40 हम एग्जिट गेट से बाहर निकले, एक नंबर गेट पे, जहां बाहर पे हमें रिसीव करने के लिए मेरे दोस्त के वाइफ आए हुए थे। जो ट्रॉली, जो हैंड बैग था वो ट्रॉली के ऊपर पड़ा हुआ था। जैसे पलट के मैंने पीछे नमस्ते करने के लिए मैं पलटा, in the fraction of a 1 second मेरा बैग किसने उठा लिया। पुलिस बोल रही है कि एफआईआर नहीं करेंगे, कि आप स्टेटमेंट दे दीजिए कि बैग मिसप्लेस हुआ है। मैंने बोला मिसप्लेस नहीं हुआ, मिसप्लेस होता है कि मैंने कहीं रख दिया, ये लॉस्ट हुआ है, it's a lost case. They were assisting कि I should write simple misplace, लेकिन मैंने लॉस्ट ही लिखा, एफआईआर दर्ज करवाया। पीसीआर की टीम आई हमारे साथ यहाँ पर, वो उन्होंने अंदर जो सीआई स्टाफ है उनसे बात किया। फिर फाइनली ये बोलते हैं कि चोरी हुआ है, हमने चेक किया है सीसीटीवी में।
ମ୍ୟାଟ୍ରିକ୍ ଓ +2 ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ କରିବାକୁ ଯୋଜନା। 2018-19 ଶିକ୍ଷାବର୍ଷରୁ ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ରାଜ୍ୟର ସମସ୍ତ ମ୍ୟାଟ୍ରିକ୍ +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବା ନେଇ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବା ଲକ୍ଷ୍ୟ ନେଇ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି ସଚିବ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ପରୀକ୍ଷା ପଦ୍ଧତିରେ ସଂସ୍କାର ଓ ଗୁଣାତ୍ମକ ଶିକ୍ଷା ସମ୍ପର୍କିତ ଏକ ଆଲୋଚନା କାର୍ଯ୍ୟକ୍ରମରେ ଭାଗ ନେଇ ବିଭାଗୀୟ ସଚିବ ଏହି ସୂଚନା ଦେଇଛନ୍ତି।
I have kept in my mind, you be prepared, next year I am trying my level best, we may have CCTV camera in all the exam centers. ଆର ବର୍ଷ ପ୍ରାୟ ସବୁ ପ୍ଲସ୍ ଟୁରେ ବି ମଧ୍ୟ ହାୟର ସେକେଣ୍ଡାରୀ ଆଉ ଇଏରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରିବୁ। ଆପଣ ଖାଲି ଗୋଟିଏ ଦେଖନ୍ତୁ, teacher should not compete to other unfair means, କି ମୋ ଛାତ୍ରଛାତ୍ରୀ କେମିତି ଅନଫେୟାର ମିନ୍ସରେ ପାସ୍ କରନ୍ତୁ, ଏଇଟା ମୁଣ୍ଡରୁ କାଢ଼ନ୍ତୁ।
କୋରାପୁଟ ଜୟପୁର ବରିପୁଟ ପାହାଡ଼ରୁ ପଥର ଟ୍ରାଜେଡି ଘଟଣାରେ ଉଦ୍ଧାର ଓ ସହାୟତା ପାଇଁ ରାଞ୍ଚିରୁ ଆସୁଛି ସେନାର ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍। ଏହି ଟିମ୍ ଉଦ୍ଧାରକାରୀ ଦଳକୁ ଅଧିକ ସହାୟତା କରିବ। ଦୀର୍ଘ 6 ଦିନ ହେବ ନିରନ୍ତର ପ୍ରଚେଷ୍ଟା ପରେ ବି ଏହି ଘଟଣାରେ ପଥର ତଳେ ଫସି ରହିଥିବା 2 ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରିନି। ଏମାନେ ମୃତ ନା ଜୀବିତ ତାହା ବି ଜଣାପଡ଼ିନି। ଉଦ୍ଧାର କାର୍ଯ୍ୟରେ ଗୋଟିଏ ବଡ଼ ଜେସିବି ଷ୍ଟୋନ୍ ବ୍ରେକର ଏବଂ 3ଟି ଛୋଟ ଜେସିବି ନିୟୋଜିତ ହୋଇଛି। ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଅପରେସନ ଜାରି ରଖିଛନ୍ତି। ତେବେ ଶହ ଶହ ଟନ୍ର ବିଶାଳକାୟ ପଥର ଘୁଞ୍ଚାଇବା ପାଇଁ ଆବଶ୍ୟକ ମେସିନ୍ ଅଭାବ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପଥର ତଳେ ଚାପି ରହିଥିବା 2 ଜେସିବି ଅପରେଟର ହେଲେ ଦେବଗଡ଼ର ଘନଶ୍ୟାମ ଗୁରୁ, ଆଠଗଡ଼ର ସଞ୍ଜୟ ଦାସ। ତାଙ୍କ ପରିବାର ଲୋକେ ଗତ 4 ଦିନ ହେଲାଣି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆମର ମିଲିଟାରୀର ଗୋଟେ ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ରାଞ୍ଚିରୁ ଏବେ ଭୁବନେଶ୍ୱର ମାନେ ଡେଇଁ ଗଲେଣି। ଆମେ ଆଶା କରୁଛୁ 4 ବଜେ ପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳକୁ ପହଞ୍ଚିଯିବେ, ଯାହା ମୁଁ ଇନକ୍ୱାରି କରିକି ବୁଝିଲି। ଏବଂ ସେ ମିଲିଟାରୀର ଗୋଟେ ସ୍ପେଶାଲ ଟିମ୍ ଯେଉଁମାନେ କି ଝାଡ଼ଖଣ୍ଡରୁ ଆସିଛନ୍ତି, 4 ବଜେ ପହଞ୍ଚିଲା ପରେ ସେମାନେ ଆଜି ମାନେ ତାଙ୍କର କାମ ସାଙ୍ଗେ ସାଙ୍ଗେ ତୁରନ୍ତ ଆରମ୍ଭ କରିବେ।
କାଲି ଯେମିତି କାମ ଜାରି ଥିଲା, ଆଜି ବି କାମ ଜାରି ରହିଛି। ଆପଣମାନେ ଦେଖିଥିବେ ସେ ଚାଲିଛି। ଆଉ କାଲି ତ ଗୋଟେ ପଥର ଖସିଲାଣି, ଆଉ ଆଜି ବି ଟ୍ରାଏ କରୁଛୁ ସେଟାକୁ ଆଉ ଗୋଟେ ପଥର ଖସାଇବା ପାଇଁ। ତ ଜ୍ଞାନକୌଶଳ ବ୍ୟବହାର କରିବା ପାଇଁ ତ ସବୁ ଇଞ୍ଜିନିୟରମାନଙ୍କୁ ଲଗା ହେଇଛି, ସେମାନେ ଯାହା ଟେକ୍ନିକାଲ ଡାଇରେକ୍ସନ୍ ଦେଉଛନ୍ତି ସେ ଅନୁସାରେ କାମ ଚାଲିଛି।
ପୁଣି ଥରେ ଫେରିଲା ଅଜଣା ଜନ୍ତୁର ଆତଙ୍କ। ଯାଜପୁର ବଡ଼ଚଣାରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଏଠାରେ ବି ନିଆଳି ଭଳି ମେଣ୍ଢାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅଜଣା ଜନ୍ତୁ ଦୁଇଟି ମେଣ୍ଢାଙ୍କୁ ମାରିବା ସହିତ ସାତଟିକୁ ଘାଇଲା କରିଥିବା ଖବର ମିଳିଛି। ଆହତ ହୋଇଥିବା ସମସ୍ତ ମେଣ୍ଢାଙ୍କ ଦେହରେ ଗଭୀର କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଗତବର୍ଷ ନିଆଳିରେ ଅଜଣା ଜନ୍ତୁ ଆତଙ୍କ ହଇଚଇ ସୃଷ୍ଟି କରିଥିଲା। ଅଜଣା ଜନ୍ତୁ ଆକ୍ରମଣରେ ଅନେକ ମେଣ୍ଢାଙ୍କ ଜୀବନ ଯାଇଥିଲା। ଦେବଗଡ଼ରେ ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ହୋଇଛି। ଜିଲ୍ଲାରେ ଭୂମିହୀନଙ୍କୁ ଘରଡିହ ଏବଂ ଆଦିବାସୀଙ୍କୁ ଜମି ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ କଂଗ୍ରେସର କର୍ମୀ। ସ୍ଥାନୀୟ କିଛି ଆଦିବାସୀ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ତେବେ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ସହ ସେମାନଙ୍କର ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା। ତେବେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ରଥଯାତ୍ରା ସୁରକ୍ଷା ନେଇ ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସରେ ସମୀକ୍ଷା ବୈଠକ। ଡିଜିପିଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକରେ ସିଆର୍ପିଏଫ୍, ଏନ୍ଡିଆର୍ଏଫ୍, ଏନ୍ଏସ୍ଜି, ଆର୍ପିଏଫ୍ ଏବଂ ରାଜ୍ୟ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି।
Indian Navy, Indian Coast Guard, Railway Protection Force, NDRF, BSF, NSG, ଏ ସମସ୍ତ ଏୟାରପୋର୍ଟ ଅଥରିଟି, ସମସ୍ତ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର୍ସ ମାନେ ଆସିଥିଲେ। ରଥଯାତ୍ରା ପାଇଁ ପ୍ରଥମ କୋଅର୍ଡିନେସନ ମିଟିଂ, ସବୁ ଡିପାର୍ଟମେଣ୍ଟର ତାଙ୍କର ନିଜସ୍ୱ ରୋଲ୍ କ'ଣ କ'ଣ ରହିବ ସେ ବିଷୟରେ ଡିସ୍କସନ୍ ହେଲା। କ୍ରାଉଡ୍ କଣ୍ଟ୍ରୋଲଟା ମୁଖ୍ୟ ଆମର ରହିବ।
ଯେତେ ଯାହା ଅର୍ଗାନାଇଜେସନ୍ସର ଭୂମିକା ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ରହିଛି, ସେମାନଙ୍କ ସହିତ ଆଜି ଏ କୋଅର୍ଡିନେସନ୍ ମିଟିଂ ଆୟୋଜିତ କରାଗଲା। ଆଉ କୋଅର୍ଡିନେସନକୁ କେମିତି ଆମେ smoothly security, full proof security arrangement କରିବା ପାଇଁ କରିପାରିବା, ସେ ବିଷୟରେ ଆଲୋଚନା ହେଲା।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଯାଜପୁରର ଧର୍ମଶାଳା ଥାନା ସାଲେପୁର ଗାଁ ବାଉଁଶବୁଦା ମୂଳରୁ ଉଦ୍ଧାର ହୋଇଛି ଏକ ଶିଶୁକନ୍ୟା। ଆଜି ସକାଳେ ଗାଁର ଜଣେ ମହିଳା ବାଡ଼ିପଟକୁ ଶୌଚ ପାଇଁ ଯାଇଥିବା ବେଳେ ଶିଶୁର କାନ୍ଦ ଶୁଣି ତାକୁ ଉଦ୍ଧାର କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଖବର ଦେଇଥିଲେ। ପରେ ଶିଶୁ କନ୍ୟାଟିକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ କିଏ ଓ କାହିଁକି ଶିଶୁ କନ୍ୟାଟିକୁ ଏଭଳି ଅବସ୍ଥାରେ ଛାଡ଼ି ଚାଲିଯାଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ।
କହୁଛନ୍ତି ଯେ ଡିହାଇଡ୍ରେସନ୍ ଟିକେ ହେଇଛି, କିନ୍ତୁ ଆକ୍ଟିଭ୍ ଅଛି ପିଲାଟି। ତ ତୁରନ୍ତ ବର୍ତ୍ତମାନ ଭେଣ୍ଟିଲେଟର ସିଷ୍ଟମରେ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ ଚାଲିଛି। ସୁସ୍ଥ ହେଲେ ଆମେ ତାକୁ CWCରେ ପ୍ରଡ୍ୟୁସ୍ କରିବୁ ଏବଂ କଲେକ୍ଟରଙ୍କ ସହିତ ପରାମର୍ଶ କରିକି ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବା କଥା ସେ ପିଲାଟି ପାଇଁ ନିଆଯିବ।
ଏପଟେ ବ୍ରହ୍ମପୁରରେ ବୁଦାମୂଳରୁ ଉଦ୍ଧାର ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଗାଁରୁ ଆଜି ସକାଳେ ଏକ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକେ ଏକ ବୁଦା ଭିତରୁ ନବଜାତ ଶିଶୁପୁତ୍ରଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ବେଲଗୁଣ୍ଠା ମେଡିକାଲରେ ଶିଶୁଟିର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ପୋଲିସ ହାବୁଡ଼ରେ ଧରାପଡ଼ିଲା ନକଲି ଆଇଏଏସ୍। ନିଜକୁ ଆଇଏଏସ୍ ଅଧିକାରୀ କହି ବିବାହ କରିଥିବା ଜଣେ ଯୁବକକୁ ଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତର ନାଁ ରଜତ ପଣ୍ଡା। ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବୋଲି ସୂଚନା ମିଳିଛି। ଯୁବକ ଜଣକ ନିଜକୁ ଆଇଏଏସ୍ ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେବା ସହିତ 15 ଦିନ ତଳେ ଜଣେ ଆଶାକର୍ମୀଙ୍କୁ ବିବାହ କରିଥିଲେ। ଏଥିସହିତ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଖୋଳତାଡ଼ ପରେ ଅଭିଯୁକ୍ତକୁ ଦାମୋଦରପୁର ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତ ଯୁବକ ପୂର୍ବରୁ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଥିବା କଥା ପୋଲିସ ସୂଚନା ଦେଇଛି।
ଗୋଟେ ଇନଫର୍ମେସନ୍ ଆସିଲା ଯେ ଜଣେ ଏମିତି ଆଇଏଏସ୍ ସବ୍ କଲେକ୍ଟର ମାଲକାନଗିରି କହିକି ଆମର ଖୁଣ୍ଟା ଏରିଆ ଦାମୋଦରପୁରରେ ଛତୁଆ ସେଣ୍ଟର ଗୋଟେ ଝିଅକୁ ମ୍ୟାରେଜ୍ କରି ରହୁଛି। ତାର ଚାଲିଚଳନ ହାବଭାବ ସସ୍ପେକ୍ଟଫୁଲ୍ ଅଛି। ତ ସେଇଥିରେ ମୋର ଇନକ୍ୱାରି ଚାଲିଥିଲା। ମାଲକାନଗିରି ମଧ୍ୟ ପଚରା ପଚରି କରି ବୁଝାବୁଝି କରୁଥିଲି। ତାପରେ ବୁଝାବୁଝି କରିବା ଭିତରେ ମୁଁ ତାଙ୍କୁ ପଚାରିଥିଲି, ଫଟୋ ପଠାନ୍ତୁ ମାଲକାନଗିରି ସବ୍ କଲେକ୍ଟରଙ୍କର। ଇନକ୍ୱାରି ପରେ ମିଶିଗଲା। କାଲି କଥାବାର୍ତ୍ତା ଭିତରେ ମିଶିଗଲା ଯେ ଏଇ ଲୋକଟା ଫ୍ରଡ଼୍ କରିକି ଏମିତି ଆସି ଅଛି। ତ ତାଙ୍କର ବି ମାଲକାନଗିରିରେ କେସ୍ ଅଛି ସେମାନେ କହିଲେ। ତାପରେ ମୁଁ ଉଠେଇକି ଆଣିଲି। ଆଉ ଏମିତି ଶୁଣିବା ମିଳିଛି, କିଛି କମ୍ପ୍ଲେନ୍ ଆମ ପାଖରେ ଏପର୍ଯ୍ୟନ୍ତ ଆସିନି। ଆସିଲା ପରେ ଦେଖିବା।
ସେ କ'ଣ ମାଲକାନଗିରିରେ କେସ୍ ଅଛି ମୋ ନାଁର। ସେ ଫେସବୁକ୍ର ଗୋଟେ କ'ଣ ଫେକ୍ ID ଖୋଲା ହେଇଥିଲେ, ସେଇଥିପାଇଁ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲା ଇନଫର୍ମେସନ୍, ସେଥିପାଇଁ ମ୍ୟାଡ଼ାମ୍ ଆରେଷ୍ଟ କରିଛନ୍ତି। ଆଉ କିଛି କରିନି। ନାଇଁ, IAS ବୋଲି କହିକି ମୁଁ ବାହା ନାହିଁ ତ।
କେତେ ଜଣଙ୍କୁ ଚାକିରି କରିଦେବା ପ୍ରଲୋଭନ ଦେଖାଇ ଟଙ୍କା ନେଇଛନ୍ତି?
ସେସବୁ ଆଗରୁ ଥିଲା ମୋର, ଆଉ ନାହିଁ ତ।
ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁରେ ଜଣେ ମାଓବାଦୀ ନିହତ। ଏଥିସହିତ ମାଓ କ୍ୟାମ୍ପ ଧ୍ୱଂସ କରିବା ସହିତ ସେଠାରୁ ବହୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଝାଡ଼ଖଣ୍ଡ ଲାଟେହର ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓ ଗତିବିଧି ନେଇ ପୂର୍ବରୁ ସେନାକୁ ସୂଚନା ମିଳିଥିଲା। ଏହାପରେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା।
पुलिस और सीआरपीएफ की संयुक्त टीम जोबे क्षेत्र में जेजेएमपी उग्रवादी संगठन के लोगों के रहने की सूचना पर आई थी। उसमें पुलिस की पार्टी के साथ मुठभेड़ हुई है, जिसमें एक उग्रवादी मारा गया, कई सामान और हथियार बरामद हुआ है। अभी भी इस क्षेत्र में हम लोग अभियान जारी रखें।
ଗୁଆଟେମାଲାରେ ଆଗ୍ନେୟଗିରି ଉଦ୍ଗୀରଣରେ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ ଥିବା ଜଣାପଡ଼ିଛି। ଆଗ୍ନେୟ ଉଦ୍ଗୀରଣ ପରେ ଅନେକ ଲୋକଙ୍କ ପତ୍ତା ମିଳୁନାହିଁ, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆଗ୍ନେୟଗିରିରୁ ପ୍ରବଳ ମାତ୍ରାରେ ପାଉଁଶ ଓ ଧୂଆଁ ବାହାରୁଥିବାରୁ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ସାରା ଅଞ୍ଚଳରେ ପାଉଁଶ ମାଡ଼ିଯାଇଛି। ବିପଦ ଆଶଙ୍କା କରି ପ୍ରାୟ 3000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରେଡ୍କ୍ରସ୍, ପୋଲିସ ଏବଂ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ପରିସ୍ଥିତିକୁ ନେଇ ଗୁଆଟମାଲାରୁ ବିମାନ ଚଳାଚଳ ବନ୍ଦ କରାଯାଇଛି। ଗୁଆଟମାଲା ସିଟିରୁ 40 କିଲୋମିଟର ଦୂରରେ ଥିବା ଫୁଏଗୋ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହୋଇଛି। ଏୟାରସେଲ୍ ମାକ୍ସିସ୍ ମନି ଲଣ୍ଡରିଂ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ପୁଣି ଥରେ ଆଶ୍ୱସ୍ତି। ଜୁଲାଇ 10 ତାରିଖ ଯାଏଁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ଦିଲ୍ଲୀର ଏକ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟଙ୍କ ନୋଟିସ୍ର ଉତ୍ତର ଦେବାକୁ ଅଧିକ ସମୟ ମାଗିବାରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ଚିଦାମ୍ବରମଙ୍କୁ ଇଡି ସମନ କରିପାରିବ। ପୂର୍ବରୁ ନୋଟିସ୍ ଅନୁସାରେ ଜେରା ପାଇଁ ଆଜି ଦିଲ୍ଲୀର ଇଡି ଅଫିସରେ ହାଜର ହୋଇଥିଲେ ଚିଦାମ୍ବରମ। ଅଭିଯୋଗ ହୋଇଛି ଯେ ଏୟାରସେଲ୍ ମ୍ୟାକ୍ସିସ୍ ଡିଲ୍ରେ ଏଫ୍ଡିଆଇ ପାଇଁ ଚିଦାମ୍ବରମ ନିୟମର ଉଲ୍ଲଂଘନ କରିଥିଲେ। ତାଙ୍କର କ୍ଷମତା ଅନୁସାରେ ସେ 600 କୋଟି ଟଙ୍କାର ଏଫ୍ଡିଆଇକୁ ଅନୁମତି ଦେଇପାରିବେ, କିନ୍ତୁ 3600 କୋଟି ଟଙ୍କାର ଏଫ୍ଡିଆଇ ପାଇଁ ଅନୁମତି ଦେଇଥିଲେ ଚିଦାମ୍ବରମ। ଏଥିପାଇଁ କ୍ୟାବିନେଟ୍ କମିଟି ଅଫ୍ ଇକୋନୋମିକ୍ ଆଫେୟାର୍ସର ଅନୁମତି ଦରକାର ଥିଲେ ମଧ୍ୟ ତାହା ନିଆଯାଇନଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ ହେବ। 6 ମାସ ଭିତରେ 2G spectrum ଏବଂ ଏୟାରସେଲ୍ ମ୍ୟାକ୍ସିସ୍ ମାମଲାର ତଦନ୍ତ ଶେଷ କରିବାକୁ ସିବିଆଇ ଓ ଇଡିକୁ ମାର୍ଚ୍ଚ 12 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
कि जो सुनिश्चित तारीख थी उसके अनुसार हम पेश हुए। अभी तक जवाब नहीं आया है। उस जवाब के आने के लिए अगले महीने का समय दिया गया है और तब तक जो आंतरिक आदेश है उसको जारी रखा है, वो चल रहा है। जब जवाब आएगा उसका हम उत्तर देंगे। इसके सिवाय और कुछ कहना उचित नहीं है, मैं नहीं कहना चाहूंगा।
ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Moving towards a plastic free future". ଏହି ଅବସରରେ ପ୍ଲାଷ୍ଟିକ୍ ବ୍ୟବହାର ରୋକିବାକୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ଦେଶରେ ଦିନକୁ ଦିନ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଥିବା ସେ କହିଛନ୍ତି। ତେଣୁ ଭାରତକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। 20 ଫୁଟ ଓସାରେ ଏହି ବାଲୁକା କଳାରେ 20 ଟନ୍ ବାଲି ବ୍ୟବହାର କରାଯାଇଛି। ଏଥିପାଇଁ ତାଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ସେହିପରି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସଚେତନତାର ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏକ ବିଶାଳ କଇଁଛ ଆକୃତିର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବାଲି ଓ ଅଦରକାରୀ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରି ସୁଦର୍ଶନ ଏହି ବାଲୁକା କଳା କୃତି ତିଆରି କରି ସଚେତନତାର ବାର୍ତ୍ତା ଦେଇଛନ୍ତି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ଗାନ୍ଧୀ ପାର୍କରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପରିବେଶ ସୁରକ୍ଷା ରଖିବା ସହିତ ପ୍ଲାଷ୍ଟିକ୍ ବର୍ଜନ ଓ ବୃକ୍ଷ ସୁରକ୍ଷାକୁ ନେଇ ଏକ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ଏହି ନାଟକରେ ଯୋଗ ଦେଇଥିଲେ। ସେହିଭଳି ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ନଗରରେ ମଧ୍ୟ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଅପୂର୍ବା ଅନୁଷ୍ଠାନ ପକ୍ଷରୁ ବୃକ୍ଷାରୋପଣ କରାଯାଇଛି। ସେହିପରି ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଏବଂ ସିଆଇଏସ୍ଏଫ୍ ଷ୍ଟାଫ୍ଙ୍କ ମିଳିତ ସହଯୋଗରେ ଏୟାରପୋର୍ଟ ସଫେଇ କରିବା ସହିତ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସାଇକେଲ ଯାତ୍ରା। ଏନେଇ ପୁରୀରୁ 20 ଜଣ ଯୁବକ ଯୁବତୀ ସାଇକେଲରେ ପୁରୀ ଶ୍ରୀମନ୍ଦିରରୁ ଐତିହ୍ୟସ୍ଥଳୀ କୋଣାର୍କକୁ ଯାତ୍ରା କରିଛନ୍ତି। ସାଇକେଲ ଆରୋହୀମାନେ ରାମଚଣ୍ଡୀ, ଚନ୍ଦ୍ରଭାଗା, କୋଣାର୍କ ଭିତରେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ନ କରିବାକୁ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ପ୍ଲାଷ୍ଟିକ୍ ମୁକ୍ତ ବେଳାଭୂମି ପାଇଁ କୋଣାର୍କରେ ମେଗା ସଫେଇ ଏବଂ ସଚେତନତା ସଭା କରାଯାଇଛି। ଏନେଇ ପୁରୀ ବନଖଣ୍ଡ ଓ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ ୟୁନିଟ୍ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମି ସଫା କରାଯାଇଥିଲା। କୋଣାର୍କରୁ ଚନ୍ଦ୍ରଭାଗା ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ସହିତ ପର୍ଯ୍ୟଟକଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିବା ପାଇଁ ସଚେତନ କରାଯାଇଥିଲା। ପୁରୀ ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା, ସିଆଇଏସ୍ଏଫ୍ ଆଇଜି ଅଜିତ ନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।